କୁହାଯାଏ, ଏ ହାତ ପାପ ସେ ହାତ ନିଏ ନାହିଁ। ଅର୍ଥାତ୍ ମଣିଷ ଯେଉଁ ଖରାପ କର୍ମ କରେ, ତାହାର ଦଣ୍ଡ ଅନ୍ୟ କେହି ପାଆନ୍ତି ନାହିଁ। ମଣିଷ ନିଜ ଜୀବନ କାଳ ମଧ୍ୟରେ ଯେଉଁ ପାପ କରିଥାଏ, ସେହି ପାପର ଫଳ ମଣିଷକୁ ହିଁ ମିଳିଥାଏ। ତେଣୁ କୁହାଯାଏ, ଯତ୍ କର୍ମ ତତ୍ ଫଳ। ଅର୍ଥାତ୍ ମନୁଷ୍ୟର କର୍ମ ହିଁ ତାର ବର୍ତ୍ତମାନ, ଭବିଷ୍ୟତ ଏବଂ ମୃତ୍ୟୁ ପରର ଅବସ୍ଥାକୁ ନିର୍ଦ୍ଧାରିତ କରିଥାଏ। ତେଣୁକରି ସଦା ସର୍ବଦା ଭଳି କର୍ମ କରିବା ପ୍ରତି ଧ୍ୟାନ ଦେବା ଉଚିତ। ହିନ୍ଦୁ ଧର୍ମର ଗ୍ରନ୍ଥ ଗରୁଡ଼ ପୁରାଣରେ ମନୁଷ୍ୟର ଭଲ କର୍ମ ଏବଂ ଖରାପ କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁ ତାଙ୍କ ବାହନ ପକ୍ଷୀରାଜ ଗରୁଡ଼ଙ୍କ ସହିତ ଧର୍ମ, କର୍ମ, ନୀତି ନିୟମ, ପାପ ପୁଣ୍ୟ ଆଧାରରେ ମୃତ୍ୟୁ ପରେ ମନୁଷ୍ୟକୁ ସ୍ୱର୍ଗ ଏବଂ ନର୍କ ପ୍ରାପ୍ତି ହୋଇଥାଏ, ସେ ବିଷୟ ଆଲୋଚନା କରିଥିଲେ, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ରହିଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ବିଶେଷ କରି ଏହି କିଛି ପାପ କାର୍ଯ୍ୟର ବର୍ଣ୍ଣନା କରିଛନ୍ତି, ଯାହା କରିବା ଦ୍ୱାରା ଏହି କଳି ଯୁଗରେ ବ୍ୟକ୍ତିଙ୍କୁ ନର୍କ ପ୍ରାପ୍ତି ହୋଇଥାଏ, ଯେଉଁଠାରେ ବ୍ୟକ୍ତିଙ୍କୁ ବିଶେଷ କଠୋର ଦଣ୍ଡ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ପାପ କରିବା ଦ୍ୱାରା ଆପଣଙ୍କୁ ନର୍କ ପ୍ରାପ୍ତି ହେବ। ବିଶ୍ୱାସରେ ବିଷ ଦେଇ ଅନ୍ୟର କ୍ଷତି କରିବା, କାମନା ବାସନାରେ ଲିପ୍ତ ରହିବା, ବ୍ରାହ୍ମଣଙ୍କ ହତ୍ୟା କରିବା, ଗର୍ଭବତୀ ମହିଳାଙ୍କ ସହିତ ଦୁଷ୍କର୍ମ କରିବା ବା ହତ୍ୟା କରିବା, ଦେଶଦ୍ରୋହ ପରି କାର୍ଯ୍ୟ କରିବା, ଭଗବାନଙ୍କ ଭକ୍ତି ଛାଡ଼ି ପଇସା ପଛରେ ଧାଇଁବା। ଯେଉଁ ମଣିଷ ଏହି କର୍ମ କରେ, ତାକୁ ମୃତ୍ୟୁ ପରେ ନର୍କରେ ଅନେକ ଯନ୍ତ୍ରଣା ଭୋଗିବାକୁ ପଡ଼େ, ଆଉ ସେହି ମଣିଷ ନର୍କରେ ଘାଣ୍ଟି ଗୋଳାଇ ହୋଇଥାନ୍ତି। ତେଣୁ ଭୁଲରେ ମଧ୍ୟ ଏହି ଭୁଲ କରିବା ଉଚିତ ନୁହେଁ।